ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଭଗବାନ କୃପାରୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ମୋର ଭ୍ୟୁଟା ଦେଖେଇବି ମୁଁ ଆଜି କ'ଣ କରୁଛି। ସୋ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଏରିଆରେ କେମିତି ବର୍ଷା ପାଗଟା? ଆପଣମାନେ ଜାଣିଥିବେ କ୍ଲାଇମେଟଟା ବି ଠିକ୍ ରହୁନି। ଆଜିକାଲି ବହୁତ ବର୍ଷା ହେଉଛି। ଆମ ଏରିଆରେ ବି ବହୁତ ହି ବର୍ଷା ହେଉଛି ସାଙ୍ଗମାନେ। ସବୁଦିନ ବର୍ଷା, କରେଣ୍ଟ ଠିକ୍ସେ ରହୁନି, ଭିଡ଼ିଓ ଫିଡ଼ିଓ ବନେଇବାକୁ ବି ଆମକୁ ପ୍ରୋବ୍ଲେମ୍ ହେଉଛି। କରେଣ୍ଟ ଠିକ୍ସେ ରହୁନି, ଭିଡ଼ିଓ ଅପଲୋଡ଼ କରିବାକୁ ଆମକୁ ବହୁତ ସଠିକ୍ ପ୍ରୋବ୍ଲେମ୍ ହେଉଛି। ସୋ ଚାଲନ୍ତୁ ଆଜିର ମୋର ଭ୍ୟୁଟା କ'ଣ ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ଏଇ ସିଜନଟା କ'ଣ ଆପଣମାନେ ଜାଣିଥିବେ, ଏଇଟା ଖରା ସିଜନ୍। ଏଇ ସିଜନରେ ବହୁତ କିଛି ହୁଏ, ଆପଣମାନେ ଜାଣିଥିବେ। ମୁଁ ଅବଭିୟସଲି ସବୁବେଳେ ସିଜନ୍ ବିଷୟକୁ ନେଇକି କ'ଣ କ'ଣ ଫଳ ହୁଏ, all kind of that, obviously I always say you that, guys. ତ ଏଇ ସିଜନରେ ଆମ୍ବ ହୁଏ, ଭାଲିଆ ହୁଏ, ପଣସ ହୁଏ, ସବୁ ତ ମୁଁ କହିଛି ଆପଣ, କୁସୁମ। ସୋ ସେମିତି ଆମେ ଆଜି ବାଲିଆ ମଞ୍ଜି, ଆପଣମାନେ ଜାଣିଥିବେ ବାଲିଆ ପାଣ୍ଡୁ ବୋଲିକି, ଯେଉଁ କ୍ୟାସୁନଟ୍ ବୋଲି କହୁଛନ୍ତି ଇଂଲିଶରେ ଭାଲିଆକୁ। ତ ଚାଲନ୍ତୁ, ଆମେ ସେଇଟା ଆଜି ଆଣିଛୁ କଞ୍ଚାଟା, ଆମ ନା ଶାଶୁ ଘରରୁ ପାର୍ସେଲ୍ ଆସିଛି, ମୋ ସ୍ୱାମୀ ଯାଇକି ଆଣିଛନ୍ତି ସେଇଟା। ତ ଚାଲନ୍ତୁ ଆମେ ତାକୁ ତରକାରୀ କେମିତି ବନେଇବୁ ସେଇଟା ଆମେ ତରକାରୀ ବନେଇ ଖାଇବୁ ବୋଲେ ବହୁତ ଦିନ ହେଲାଣି ତରକାରୀ ବନେଇ ଖାଇବୁ ବୋଲେ ଆମର ବହୁତ ମନେ ପଡ଼ୁଥିଲା, ଯେତେବେଳେ ଆମେ ଆଜି ଆଣିଛୁ। ସୋ ଆପଣମାନଙ୍କୁ ଦେଖେଇବୁ ଆମେ ସେଇଟା କେମିତି କାଟୁଛନ୍ତି। ଆଉ କାଟିଲା ବେଳେ ତାକୁ କେମିତି କାଟିଲା ବେଳେ ତ ଅବଭିୟସଲି ହାତରେ ରଚି ଯାଉ, ସେଇଟା ଟିକେ ବାଜିଗଲେ ଘା ହେଇଯାଏ ସାଙ୍ଗ। ତ be careful while cutting that. So ମୁଁ କାଟିବିନି, ମୋ ସ୍ୱାମୀ କାଟିବେ। ମୁଁ ଆପଣଙ୍କୁ ପ୍ରତିଟି ଷ୍ଟେପ୍ ବାଇ ଷ୍ଟେପ୍ ସେ ଭ୍ୟୁ ଦେଖେଇବି କେମିତି କାଟା ଯାଉଛି। ତ ଚାଲନ୍ତୁ ଆମେ କାଟିବା ଦେଖିବା। ଯେଉଁ ଭାଇମାନଙ୍କୁ ବାଲିଆ ମଞ୍ଜିର ତରକାରୀ ଖାଇବାକୁ ଫେଭରେଟ୍, କମେଣ୍ଟ କରିବ। କିନ୍ତୁ ଆପଣମାନେ ଜାଣିଥିବେ ବାଲିଆ ମଞ୍ଜିଟା ବହୁତ ରେଟ୍ ମାର୍କେଟରେ, ଆଉ ତାର ପ୍ରାୟ ବାଲିଆ ମଞ୍ଜି ପ୍ରାୟ ଜିନିଷରେ ୟୁଜ୍ ହେଉଛି, ଏମିତିକି ଷ୍ଟାର୍ଟିଂରୁ ଲାଷ୍ଟ। ତ ଚାଲନ୍ତୁ ଦେଖିବା।
ବର୍ଷା ହେଉଛି ସାଙ୍ଗମାନେ, ମୁଁ ଦେଖେଇବି। ଆଉ ବେଶୀ ବର୍ଷା ନାହିଁ, ଟିକେ ବର୍ଷା ହେଇଛି, ମାଟି ଅଧା ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ବର୍ଷା ଅଧା ହେଲା। ଆଉ ସେখানে ନା ବହୁତ ମେଘ ପାଗ ଥିଲା, ଘୁଞ୍ଚିଲା ଟିକେ। ଆଉ ଏପଟେ ବି ଛୁରୀ ଯେଉଁ ମୁଁ ବାଲିଆ ମୁଞ୍ଜି କାଟିବି। ତ ସାଙ୍ଗ ଦେଖନ୍ତୁ, ମୁଁ ଛୁରୀ ଧରିଛି ବାଲିଆ ମୁଞ୍ଜି କାଟିବା ପାଇଁ। ଦେଖନ୍ତୁ ମୋ ବାବୁ।
ସୋ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ମୋ ସ୍ୱାମୀ ବାଲିଆ କାଟୁଛନ୍ତି। ଦେଖନ୍ତୁ, ହାତରେ ଲାଗିଯିବ ବୋଲି ତାଙ୍କେ ବହୁତ ହି କେୟାରଫୁଲରେ କାଟୁଛନ୍ତି।
ହେଲେ ବି ଲାଗୁଛି।
ଯେଉଁ ଭାଇ ଭଉଣୀମାନେ ଏମିତି କାଟୁଛନ୍ତି, କମେଣ୍ଟ କରିବେ ନିଶ୍ଚୟ।
ମତେ ନାଇଁ, ତମକୁ ସମସ୍ତଙ୍କୁ ପସନ୍ଦ, କାହିଁକି ନା ବାଲିଆ ମୁଞ୍ଜି ଏମିତିଟା ବୋଲେ ଚିକେନ ବି ସାଡ଼େ ଯା ହେଲା, ଚିକେନ ବି କଟିଯିବ। ବାଲିଆ ମୁଞ୍ଜି ବହୁତ ମିଠା ନା, ସତ ନା ମିଛ?
ସୋ ଗାଇସ୍, ଦେଖିପାରୁଥିବେ ତାଙ୍କେ କାଟୁଛନ୍ତି। ଏବେ ଯେଉଁ କାଟିକି ତାଙ୍କେ ଛାଡ଼ି ଦେଉଛନ୍ତି ତାର ଉପର ଚୋପାଟା, ତ ଭିତରେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ତାର ଚୋପା ବି କାଢ଼ିଲେ ହିଁ ଯାଇକି ଖାଇବାକୁ ଭଲ ଲାଗେ। ସେଇଟା ବି କଢ଼ା ହେବ ପାଣିରେ। ପାଣିରେ କିଏ ପାଇଁ ପକେଇଛ? ଏଥିପାଇଁ ଯେ ତା ସହଜ ହେଇଯିବ ତାର ସେଲ୍ଟା କାଢ଼ିବାକୁ। ତାର ଇନର ସେଲ୍ ଦେ, ଉପର ସେଲ୍ଟା ତ କାଟିକି ଫିଙ୍ଗୁଛନ୍ତି। ତ ଇନର ସେଲ୍ ଯେଉଁ ଧଳା ଧଳା ଦିଶୁଛି, ସେଇଟା ବି ଏବେ କାଢ଼ିବେ ଧୋଇ ସାରିଲା ପରେ। ଏବେ ହାତ ପୁରା ଇଏ ହେଇଯିବ ବୋଲି ତାଙ୍କେ ବହୁତ କେୟାରଫୁଲ୍ କାଟୁଛନ୍ତି। ଆଉ କେୟାରଫୁଲ୍ ସାଙ୍ଗ, ମିଷ୍ଟେକଲି ବି ଯଦି ଦେହରେ ଟିକେ ବାଜିଗଲା ତା ରସ, ତାହେଲେ ଘା ହେଇଯିବ। ସେଥିପାଇଁ ହଜବେଣ୍ଡ ସୋ କେୟାରଫୁଲ୍ ଇଏ କରୁଛନ୍ତି। ଆଜି ରୋଷେଇ ହେବ, ଖାଇବୁ ବାଲିଆ ମୁଞ୍ଜାକ ବହୁତ ଦିନ ପରେ। ୱାନ୍ସ ଇନ୍ ଇୟର୍ ଆସେ, ବର୍ଷକୁ ଥରେ ଲାଇଫ୍କୁ ଆସେ, ଆରାମରେ ପୁରା ଖାଇବାକୁ ଭଲ ଲାଗେ। ବିନା କାଜୁରେ ତ ଆଜିକାଲି କୌଣସି ବି ଆଇଟମ୍ ହେଉନି, ଏଇଟା ଆପଣମାନେ ଜାଣିଥିବେ। କ୍ଷୀରିରେ କାଜୁ, ହାଲୁଆରେ କାଜୁ, କେକ୍ରେ, ପ୍ରାୟ ଜିନିଷରେ କାଜୁ ମିଶିଥାଉଛି, ଆପଣମାନେ ଜାଣିଥିବେ ପ୍ରାୟଠି। ସୋ ଗାଇଜ୍, ଫାଇନାଲି ଆମର କାଟିଂ ସରିଗଲା। ଆପଣମାନେ ଦେଖିପାରୁଥିବେ ଆମେ କାଟିଟା କାଟି ସରିଲାଣି। ସ୍ୱାମୀ ବହୁତ ଭଲ ଭାବରେ କାଟିଦେଲେ ଦେଖନ୍ତୁ। ଓ ତାଙ୍କେ କେମିତି ଯେଉଁ ଷ୍ଟାଇଲରେ କାଟିଲେ ତାର ଷ୍ଟାଇଲଟା ମୁଁ ଆପଣମାନଙ୍କୁ ଦେଖେଇଲି। ସୋ ଦେଖନ୍ତୁ, ଏବେ ମୁଁ ଯେଉଁ କହିଥିଲି ବାହାର ଚମଡ଼ାଟା ବୋଲେ ବାହାରର ଚୋପା କାଢ଼ି ସରିଲା ପରେ ଭିତରର ସେଲ୍ ମାନେ ଦେଖନ୍ତୁ, ଏବେ ଏଇଟାକୁ ଏମିତି କାଢ଼ିବ। ଏଇଟା କଲେ ମଞ୍ଜି, ଏଇଟା ଫିଙ୍ଗି ଦେବାକୁ ପଡ଼ିବ, ଖାଇବାକୁ ନାହିଁ। ଏଇଟା ଖାଇଲେ ଭଲ ଲାଗିବନି, ଖସା ଖସା ପରି ଲାଗିବ। ତ ସେଟା ଖାଆନ୍ତିନି ଗାଇସ୍, କାହିଁକିନା ସେଇଠୁ ବହୁତ ଅଏଲି ବାହାରେ, ଏଇଠୁ ବହୁତ ଅଏଲି ବାହାରେ। ହେଲେ ଏଇଟା ଖାଇବା। ଏବେ ଏଟାକୁ ମୁଁ ସଫା କରିଦେବି ସବୁ, ଏଟାକୁ ରାନ୍ଧିବି। ଯେଉଁ ଭାଇ ଭଉଣୀମାନେ କାଜୁ ଖାଇବାକୁ ବହୁତ ପସନ୍ଦ କର, ପ୍ଲିଜ୍ କମେଣ୍ଟ ମି, କାହିଁକିନା ମୁଁ ବି ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ ଖାଇବାକୁ, କିନ୍ତୁ ବହୁତ କମ୍ ମାତ୍ରାରେ ମିଳେ।